ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ, ମୁଁ ଆସିଛି ସହ ପରିବାର ସହିତ ସତ୍ୟ ସାଇବାବା ମନ୍ଦିରକୁ, ମାଲକାନଗିରିର ସତ୍ୟ ସାଇବାବା ମନ୍ଦିର। ଭିଡ଼ିଓଟି ପୁରା ନିଶ୍ଚିତ ରୂପରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ସୁନ୍ଦର ଭିଡ଼ିଓଟିକୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଗଣେଶାୟ ନମୋ ନମଃ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ମାନେ ଆଇଛୁ ଗୋଟେ ମନ୍ଦିରଟା, ସାଇବାବା ମନ୍ଦିର। ମାତ୍ର ଏଇଠି ସାଇବାବା ବି ଅଛନ୍ତି ଆଉ ଗଣେଶ ଠାକୁର ବି ଅଛନ୍ତି। ଚାଲ ଦେଖିବା। ଏବେ ଫାଷ୍ଟ ଗେଟ୍, ମେନ୍ ଗେଟ୍ ହେଉଛି ଏଇଟା। ଆପଣ ଦେଖନ୍ତୁ, ମେନ୍ ଗେଟ୍ ଏଇଟା ହେଉଛି। ମାତ୍ର ଦେଖ, ଏଇଠି ଲେଖା ହେଇଛି କି ଶ୍ରୀ ଶ୍ରୀନାଥ ଟେମ୍ପଲ ଲେଖା ହେଇଛି।
ଏବେ ଆମେ ଭିତରକୁ ଆସିଲୁ। ପ୍ରଥମରେ ଅଛି ଏଠି ଗୋଟେ ଜାଗାରେ ଚିତ୍ର ଅଛି। ୟାଙ୍କ କମିଟି ମେମ୍ବର ଭିତରୁ ଜଣେ ଚିତ୍ର କରିଛନ୍ତି। ବହୁତ ସୁନ୍ଦର ହେଇଛି ଏ ଚିତ୍ରଟି, ଗୋଟେ ଛୋଟ ପିଲାଟି କରିଛି। ଏଇଠି ଦେଖନ୍ତୁ, ଏଇଠି ଆସନ ଅଛି ସତ୍ୟସାଇ ବାବାଙ୍କର, ତାଙ୍କର କଠଉ ଅଛି, ବହୁତ ସୁନ୍ଦର ଅଛି ସତ୍ୟସାଇଙ୍କର। ଏଇଠି ଗୋଟେ କମିଟି ଅଛି। ସମସ୍ତେ ପ୍ରତି ଗୁରୁବାର, ରବିବାର ସବୁବେଳେ ଆସିକି ପୂଜା ଅର୍ଚ୍ଚନା କରନ୍ତି, ଲୋକମାନଙ୍କୁ ଦାନ ଧର୍ମ କରନ୍ତି, ପୁଣ୍ୟ ଅର୍ଜନ କରନ୍ତି। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। Life is a challenge, meet it. Life is a dream, realize it. Life is a game, play it. Life is a love, enjoy it. Do good, see good, be good. This is the way to good. You do my work, I will do your work. ବହୁତ ବଢ଼ିଆ ଲେଖା ହେଇଛି ଏଠି। ସତ୍ୟସାଇ ଆଉ ଆମର ଶିରିଡ଼ି ସାଇବାବା। ଓମ୍ ଶ୍ରୀ ଶିରିଡ଼ି ସାଇ ନମୋ ନମଃ। ଚାଲନ୍ତୁ, ଏଇଠି ସମସ୍ତେ ପୂଜା ଅର୍ଚ୍ଚନା ବି କରନ୍ତି। ଏବେ ଚାଲନ୍ତୁ ଆମେ ସତ୍ୟସାଇ ବାବାଙ୍କର ମନ୍ଦିର ଭିତରକୁ ଯିବା। କ'ଣ ହେଇଛି? ଗେଲି ମାମା ବି ଆସିଛି, ଭାଇ ଆସିଛନ୍ତି, ଭେଣେଇ ଆସିଛନ୍ତି, ପିଇସି ବି ଆସିଛନ୍ତି, ଆଙ୍କେ ମୋ ଅପାମାନେ ସମସ୍ତେ। ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଆଜି ମୁଁ ଯେଉଁଦିନ ଯାଇଥିଲି, ସେଦିନ ରକ୍ତଦାନ ଶିବିର ଚାଲିଥିଲା। ଲୋକମାନେ ଚାରିଆଡ଼ରୁ ଆସିକି ମାଲକାନଗିରିର ରକ୍ତଦାନ କରୁଥିଲେ ଆଉ ସେଇଠି ତାଙ୍କୁ ଖାଇବା ପାଇଁ ଜୁସ୍ ଏରିଆ ଦେଉଥିଲେ। ଆଉ ଜଣେ ଲୋକ ସେଦିନ କ'ଣ ସହଣିକ ଥିଲା, ତା'ର ପୂର୍ଣ୍ଣ ହେବା ପାଇଁ ବୋଲି ସିଏ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇବା ଆୟୋଜନ କରିଥିଲା। ଯେତେ ଲୋକ ଆସିବ ସମସ୍ତେ ଖାଇବେ। ଆଉ ସେଇଠି ଅନାଥ ଆଶ୍ରମ ବି ଅଛି ଗୋଟେ, ସେ ଅନାଥ ଆଶ୍ରମର ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଆହେଇଥିଲା। ବହୁତ ବଢ଼ିଆ ଲାଗିଲା ମୋତେ। ଏଇଠି ସବୁବେଳେ ପୂଜା ଅର୍ଚ୍ଚନା ହୁଏ, ପ୍ରାର୍ଥନା ହୁଏ। ଆପଣଙ୍କୁ ଦେଖେଇବି ପ୍ରାର୍ଥନା ବି କେମିତି ହେଉଛି। ଏଇଟା ହେଉଛି ସତ୍ୟସାଇ ବାବାଙ୍କର ଆସନ, ଚେୟାର, ଯେଉଁଠି ତାଙ୍କେ ବସୁଥିଲେ। ଏଇଠି ତାଙ୍କର କଠଉ ମଧ୍ୟ ଅଛି, ଆଉ ଗୋଟେ କଠଉ। ବହୁତ ସୁନ୍ଦର ଘଣ୍ଟିଟେ ବି ଅଛି ଏଇଠି।
ମାତ୍ର ଏଇଠି ବଢ଼ିଆ ଘଣ୍ଟିଟେ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଘଣ୍ଟିଟା ଏତେ ବଡ଼ ଆଉ ମୋଟା। ତ ଚାଲ ଏବେ ଏଣ୍ଟ୍ରି ଗେଟ୍ରୁ ବାହାରୁ ଦେଖିବା କ'ଣ କ'ଣ ଭୋଜି ହେଉଛି।
ଏଇଠି ଦେଖନ୍ତୁ, ରକ୍ତଦାନ ଶିବିର ଚାଲିଛି। ଟେଷ୍ଟ ବି କରାହେଉଛି। ଯାହାର ଥାଉଛି ହିମୋଗ୍ଲୋବିନ୍ ଠିକ୍ଠାକ୍, ତାଠୁ ହିଁ ରକ୍ତ ନେଉଛନ୍ତି। ଆଉ ଦେଖିଦେଲେ ଚାରିଆଡ଼େ, ଏବେ ଚାଲନ୍ତୁ।
ଆମେ ଆଇଲୁ ଏବେ ବାହାର ଏଣ୍ଟ୍ରି, ବାହାର ଗେଟ୍। ଏବେ କ'ଣ କ'ଣ ଭୋଜି ଅଛି ଏକାନ ଦେଖିବା।
ଦେଖିବା ଟି ପୁଣି।
ଦେଖିବା। ଏଇଠି
ଭିତରେ ହେଇଗଲା, ହେଇଗଲା।
ବହୁତ ସୁନ୍ଦର ଏଇଟା, ବଢ଼ିଆ ଜାଗାଟା। ମାତ୍ର ଏ ଗୋଟେ କଥା ଶୁଣନ୍ତୁ, 1 o'clock ହେଇଗଲେ ବେଶୀ ଭିଡ଼ ହବ। ତ ସେତେବେଳେ ଆଉ ଥରେ ଦେଖିଲି ହେଲା। ଏବେ ରଖନ୍ତୁ, ଆମମାନେ ଏବେ ଖେଳିବା। Bye bye. ଶିବର ଲାଇବ୍ରେରୀ ଅଛି ଏଠି, ବଢ଼ିଆ ଅଛି। ପୁରା ଝୁଲରେ ନିତାଇ ଝୁଲ ମିଳେ। ହଉ, ରଖ।
ଏବେ ଗେଲି ମାମାର ଖେଳ ଷ୍ଟାର୍ଟ ହେଇଗଲା। କ'ଣ ହେଇଛି କେଜାଣି, ରାଗିଛି ନା ଖେଳୁଛି ମୁଁ ଖାଲି ଜାଣିପାରୁନି। ସିମୁର ବି ଖେଳ ଷ୍ଟାର୍ଟ ହେଇଗଲା। ଚାରିଆଡ଼େ ଖାଲି ଖାଲି ଅଛି ତ ତାକୁ ଭଲ ଲାଗୁଛି ଟିକେ ଖେଳିବା ପାଇଁ, ଧୀରେ ବସିଛି। ସିଏ ଆଜି ବେଶୀ ଖୁସି ଅଛି, ଆସିଛି ଗୋଟେ ବୁଲିବା ପାଇଁ ବୋଲି ବେଶୀ ଖୁସି ଅଛି ଗେଲି ମାମା। ସିମୁ ମଧ୍ୟ ବହୁତ ଖୁସି ଅଛି। ଖେଳ ଚାଲିଛି। ଆଉ ଦେଖିବେ ଆଗକୁ ପ୍ରେ କରିବେ ତ ସିଏ ମଧ୍ୟ କେମିତି ପ୍ରେ କରିବ କ'ଣ ସବୁ ଦେଖିବା। ତାକୁ ମଜା ଲାଗୁଛି। ଏଠି ଗଲାଣି ବୋଧେ ପ୍ରେ କରିବ ବୋଲି, ସମସ୍ତେ ପ୍ରେ କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ବେଶୀ ସାଉଣ୍ଡ ଆସୁଥିଲା ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି।
ଯାଉଛୁ। ଏଠି ପ୍ରେୟର ହଉଛି।
ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।